ପ୍ରୟାସ ମହିଳା ସଂଗଠନର ଦାଦାଗିରିକୁ ନେଇ ଚର୍ଚ୍ଚା। ପ୍ରୟାସ ସଂଗଠନର ସଭାପତି, ସମ୍ପାଦିକା ଓ ସଦସ୍ୟଙ୍କ ମାଡ଼ରେ ଲହୁଲୁହାଣ ଆଦିବାସୀ ପରିବାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଆଦିବାସୀ ମହିଳା।
ଏଇ ଯେଉଁ ଆଜି ସ୍ୱେଚ୍ଛାସେବୀ ସଂଗଠନ ପୂର୍ବରୁ ଆପଣଙ୍କ ଜାଗାକୁ ଉଚ୍ଛେଦ ହେଉଥିଲା, କ'ଣ କହିବେ ଏ ନେଇକି? କେମିତି କ'ଣ, ମାନେ ଆଜି ଡାଇରେକ୍ଟ ଆସିକି ଆପଣଙ୍କୁ ଆକ୍ରମଣ କଲେ ନା ଆପଣଙ୍କ ଜାଗା ଉଠାଇବା ପାଇଁ କହୁଥିଲେ?
ମୁଁ ପ୍ରଥମେ ଆସିଲି ଯେତେବେଳେ ସେମାନେ ବାଡ଼ ଉଠେଇବାକୁ ଚେଷ୍ଟା କରୁଥିଲେ, ମୁଁ କହିଛି, ମୁଁ ପାଞ୍ଚଟା ଲୋକ, ମାନେ ପାଞ୍ଚଟା ଗାଁର ଲୋକକୁ ଡାକିଛି, ଯୁକ୍ତି କରନି, ସେମାନେ ଆସି ସାରନ୍ତୁ, ଗୋଟେ ମିଟିଂ ହେବ, ତାପରେ ଯାଇକି ବାଡ଼ ଭାଙ୍ଗିବା। ସେମାନେ ମୋ କଥା ମାନିଲେନି, ଜବରଦସ୍ତ କଲେ, ଏଟା ଆମ ତାଟି, ଆମେ ନେବା। ମୁଁ ତାଙ୍କୁ ରାସ୍ତା
ଆପଣ ଚାହୁଁଥିଲେ ଯେ ଭଲରେ ପଞ୍ଚାୟତ ଡାକିକି ସମାଧାନ କରିବା ପାଇଁ।
ହଁ। ତାପରେ ସେ ଯେ କହିଲେ ଆମ ତାଟି ଆମେ ନେବା, ମୁଁ ସାଇଡ୍ ହେଇଗଲି, ସେ ତାଟି ଖୋଲି ନେଇଗଲେ। ରାସ୍ତା ଆରପାର ଯୋଉ ଯାଇକି ବାଡ଼ ବାଉଁଶ ଗୋଟେ ଦେଇକି ଆମେ ଛିଡ଼ା
ନା, ସେ ଯେତେବେଳେ କହିଲେ ଆମ ତାଟି, ଏଟା କ'ଣ ଆପଣଙ୍କ ପଟ୍ଟା ଜାଗା ନା ଏଟା ସରକାର ଜାଗା?
ନା, ମୁଁ ଏତେ ଥୁଣ୍ଟିଆ କରିନି। ମୁଁ କହିଲି ସେ ତାଙ୍କ ତାଟି ତିଆରି ଥିଲେ, ତେଣୁକରି ସେ ତାଟି ନେଇଯାଆନ୍ତୁ। ଯୋଉ ତାଟି ଉପାଡ଼ି ନେଇଗଲେ, ତାପରେ ସେମାନେ ଯାଇକି କହିଲେ ଏ ଯଦି ଭିତରକୁ ଆମକୁ ଛାଡ଼ୁନି, ଆମେ ବାଡ଼ ଉଠେଇବା କହିକି ସେ ଯେ ବାଡ଼ ଯାଇକି ଉଠେଇଲେ, ମୁଁ ତାଙ୍କୁ ପ୍ରତିବାଦ କରିଛି ଯେ ବାଡ଼ ଉଠାଉନି କରିବାରୁ ମୋତେ ସେମାନେ ବାଡ଼କୁ ପେଲିଛନ୍ତି, ମୋ ଉପରେ କିଏ କିଏ ବି ମାଡ଼ିଛନ୍ତି ବାଡ଼ ଉପରେ ଶୋଇକି ମୋତେ। ତାପରେ ମୁଁ ଯେତେବେଳେ ଉଠି ପଡ଼ିଛି, ମୋତେ ଗୋଟେ କିଏ ବାଡ଼େଇଛି, ବାଡ଼େଇକି ମୋ ମାଆକୁ ପିଟିକି ତଳେ ଖରାରେ ଶୁଏଇଛନ୍ତି, ତା ଉପରକୁ ମୋତେ ପକେଇଛନ୍ତି। ଆଉ ଏଠି ତ ଅନାବାଦିଆ, ମୁଁ ବି, ସମସ୍ତେ ବି ଅନାବାଦିଆ, ତେଣୁକରି ମୁଁ ବି ଗୋଟେ ଚାହୁଁଛି ଯେ ସମସ୍ତେ ଅନାବାଦିଆ, ସମସ୍ତେ।
ଯେତେବେଳେ ଆପଣଙ୍କ ମା ଉପରକୁ ଆକ୍ରମଣ କଲେ କିମ୍ବା ଠେଲା ପକା କଲେ, ଆପଣଙ୍କୁ ଅତ୍ୟାଚାର କଲେ, ଏନେଇକି ଆପଣ କମ୍ପ୍ଲେନ୍ ଦେଇଛନ୍ତି ଥାନାରେ ଯାଇକି?
ହଁ, ଆଜି ଯାଇକି କମ୍ପ୍ଲେନ୍ ଦେଇଛି ଆମେ।
ଥାନା ବାବୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଥାନାବାଲା ଆମକୁ କହିଲେ ଯେ, କହିଲେ ସେ ଜାଗା ଉପରକୁ ଆମେ ଇନକ୍ୱାରି କରିତେ ନ ଯିବା ଯାଏଁ ତମେ ସେ ଜାଗା ଉପରକୁ କେହି ଯିବନି। ଆଉ ମୁଁ ଚାହୁଁଛୁ ମୋ ଜାଗା, ମୁଁ ଯେହେତୁ 30-25 ବର୍ଷ ହେଲାଣି ଘେରିକି ରହିଛି, ମୁଁ ସେ ଜାଗାରୁ କାହାକୁ ଦେମିନି।
ମଉସା, ଆପଣଙ୍କ ପରିଚୟଟା, ନାଁଟା?
ମହେଶ୍ୱର ସେଠୀ।
କ'ଣ କହିବେ, ଆଜିର ଘଟଣା କ'ଣ ଥିଲା? ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ଗୋଟେ ଅନାବାଦୀ ଜାଗା ଉପରେ ଯେଉଁ ଝଗଡ଼ା ଝାଣ୍ଟି ଦେଖିବା ପାଇଁ ମିଳିଛି।
ଆଜି ସକାଳେ 9ଟା ଘଣ୍ଟା ମାରେ ସେ 50-60 ଜଣ ତାଙ୍କର ଗ୍ରୁପ୍ ଲେଡ଼ିସ୍ ଲୋକ ଆସିକି ସେ ଘର ଉପରେ, ମାନେ ଜାଗା ଉପରେ ଚଢ଼ାଉ କଲେ, ବାଡ଼ ଫାଡ଼ ଟାଣିକି ଉପାଡ଼ିକି ଫିଙ୍ଗିଦେଲେ। ଆଉ ତାଙ୍କୁ ପିଟାମରା କରିକି, ମାନେ କ'ଣ ବହୁତ ଜୋର ପିଟାମରା କରିକି ସେମାନେ।
ଯେଉଁ ମାଉସୀକି ଯେଉଁ ପିଟାମରା କଲେ, ଆପଣ ତାଙ୍କ ଘର ପଡ଼ୋଶୀ?
ଆଜ୍ଞା।
କେତେ ଦିନ ହେଲା ଏ ଝମେଲା ଚାଲିଲାଣି?
ହଁ, ଏଟା ତଥାପି ମାସେ ଉପରେ ହେଲାଣି।
କ'ଣ ସେ ପ୍ରଥମେ ଆପଣଙ୍କୁ ଆସିକି କହିଲେ?
କହିଲେ ଘର ଛାଡ଼ି ପଳାଅ, ତୁମର ପଟ୍ଟାପତ୍ର ହେଇନାହିଁ, ଆମେ ଏଠି ଆଶ୍ରମ କରିବୁ ଆଉ।
ସେ ଯେତେବେଳେ କହିଲେ ଆପଣଙ୍କୁ ଆଶ୍ରମ କରିବେ, ଘର ଛାଡ଼ି ପଳାନ୍ତୁ, ଆପଣ ତ କହିଥିବେ ଯେ ଆମେ 30 ବର୍ଷ ହେଲା ଆସିକି ରହିଲୁଣି, କି ସରକାର ତରଫରୁ ଆପଣ କାଗଜପତ୍ର ଆଣିଛନ୍ତି କି ନାହିଁ?
ହଁ, ଆମେ ସେ କଥା କହିଛୁ। ଆମେ ଆଜି 30 ବର୍ଷ ହେଲା ଆସିକି ରହିଲୁଣି, ଆଜି ପର୍ଯ୍ୟନ୍ତ ଆମକୁ କେହି ସରକାର ବି, କେହି ତହସିଲଦାର କି କେହି RI ବି ଏପର୍ଯ୍ୟନ୍ତ କିଛି ଆମକୁ କିଛି ରିପୋର୍ଟ କରିନାହାନ୍ତି, କିଛି ବି କହିନାହାନ୍ତି। ଆମେ ରହିଛୁ ପିଲା ଛୁଆ ଧରିକି।
ଯେତେବେଳେ ଆପଣଙ୍କୁ ଆସିକି ସେ ଧମକେଇଲେ ଏଠୁ ପଳାନ୍ତୁ କିମ୍ବା ସେ ମାଉସୀଙ୍କୁ ପିଟା ମରା କଲେ, ଆପଣ ଯାଇ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଆଜ୍ଞା ଗରିବ ଲୋକ, ଥାନା ଫାନା ବିଷୟରେ ଆମକୁ ସେମିତିଆ କିଛି ଜଣା ନାହିଁ। ଆଉ ଆମେ କେମିତି ଯିବୁ? ଆମ ପାଖରେ ଆମ ନେତା ଲୋକ ବି କେହି ନାହାନ୍ତି। ହଁ, ଆଉ ଆମେ କେମିତି ଯିବୁ? ଆମେ କିଛି
କ'ଣ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ଆପଣମାନେ ଯାହା କରିବେ। ଆଉ ଆମେ କେମିତି ରହିବୁ? ଆମ ପିଲା ଛୁଆ କେମିତି ରହିବେ? ଆମର ଜାଗା ବାଡ଼ି ନାହିଁ, ଆଉ ଘର ଫର ନାହିଁ, ଆଉ କେମିତି ରହିବ? ଆପଣ ସେଇଟା ଚିନ୍ତା କରିକି ଆପଣ କହିବେ ଆଉ।
ଆଜ୍ଞା।
ନୀଳଗିରି 5ଟି ବାଟବଣା କି? କେବେ ମିଳିବ ଆଦିବାସୀ ପରିବାରକୁ ନ୍ୟାୟ? ସୂଚନା ଅନୁଯାୟୀ, ନୀଳଗିରି ଥାନା ଅଧୀନସ୍ଥ ସଜନାଗଡ଼ ଗ୍ରାମ ପଞ୍ଚାୟତର ହାତୀକୁଟ ଗ୍ରାମରେ ଲକ୍ଷ୍ମଣ ବିଶ୍ୱାଳ ଦୀର୍ଘ 25 ବର୍ଷ ଧରି ପରିବାର ନେଇ ରହି ଆସୁଛନ୍ତି। ହଠାତ୍ ଆଜି ସକାଳ 9ଟା 30 ମିନିଟ୍ ସମୟରେ ଲକ୍ଷ୍ମଣ ବିଶ୍ୱାଳଙ୍କ ସ୍ତ୍ରୀ ସବିତା, ବୟସ 25 ବର୍ଷ, ତାଙ୍କ ବୁଢ଼ୀମା ଘରେ ଥିବା ସମୟରେ ଉକ୍ତ ପଞ୍ଚାୟତର ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ପ୍ରମିଳା ନାୟକ, ବୟସ 40 ବର୍ଷ, ସମ୍ପାଦିକା ବିନି ନାୟକ, ବୟସ 35, ସଦସ୍ୟ ଦୀପିକା ମହାନ୍ତି ଠେଙ୍ଗା ଧରି ଜୋର ଜବରଦସ୍ତ ଘର ଭିତରକୁ ପ୍ରବେଶ କରି ସବିତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତୁ ଏ ଜାଗା ଛାଡ଼ିକି ଯା, ଆମେ ଏଠାରେ ଗୋଶାଳା ଓ ବୃଦ୍ଧାଶ୍ରମ କରିବୁ। ଏଥିରେ ସବିତା ଓ ତା ବୁଢ଼ୀମା ପ୍ରତିବାଦ କରିବାରୁ ସଭାପତି ପ୍ରମିଳା, ସମ୍ପାଦିକା ବିନି, ସଦସ୍ୟ ଦୀପିକା ସଂଘବଦ୍ଧ ଭାବରେ ସବିତା ଓ ତା ବୁଢ଼ୀମାକୁ ଘୋଷାରି ବାହାରକୁ ଆଣି ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସବିତା ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଯୋଗେ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ। ନ୍ୟାୟ ପାଇଁ ସବିତା ନୀଳଗିରି ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରୟାସ ସଂଗଠନ ପକ୍ଷରୁ ପାଲଟା ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ମୁଁ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ପ୍ରେସିଡେଣ୍ଟ, ମୋ ନାଁ ହେଲା ପ୍ରମିଳା ନାୟକ।
ତ ମ୍ୟାଡ଼ାମ, ଏଇ ଯୋଉ ଆଜି ଦେଖିବା ପାଇଁ ମିଳିଛି ସଜନାଗଡ଼ରେ ଗୋଟେ ସରକାରୀ ଜମା ଉପରେ ଏମିତି ବିବାଦ, କଣ ରହିଛି ଆର ରହସ୍ୟ, ମାନେ ଘଟଣା ଟିକେ ଆମକୁ କହିବେ?
ଆର ରହସ୍ୟ ରହିଛି, ପ୍ରତି ସପ୍ତାହରେ ଆମର ସେଠି ସଜନାଗଡ଼ ହସ୍ପିଟାଲ ପଛପଟେ ଆମର ମିଟିଂ ହୁଏ। ତାର ମିଟିଂ ସରିଲା ପରେ ଆମେ ଯାଇକି ସରକାରୀ ଆଉ ବେସରକାରୀ ଜାଗା ଗୁଡ଼ାକରେ ସଫେଇ କରୁ। ତ ସେ ସଫେଇ ସେଇଠୁ ମିଟିଂ ସରିଲା ପରେ ସଫେଇ କରିବାକୁ ଯାଉ। ତ ଆମେ 6 ମାସ ଧରି ସେଇଠି ମିଟିଂ କରୁ, ତାପରେ ଯାଉ। ତ ମାନେ ପହରଦିନ କ'ଣ ହେଲା ନା, ଆମେ ଯେତେବେଳେ ଯାଇକି କିଛି ଜାଗା ନଥିଲା, ମାନେ ବର୍ଷା ଆସିଲାଣି, ଆମେ ଯାଇଥିଲୁ, ଆମ ଘର ଭାଙ୍ଗି ଦେଇଥିଲେ 6 ଥର ଖଣ୍ଡେ, ସେଇ ଜରିକି ଫିଙ୍ଗି ଦେଇଥିଲେ। ଏବେ କ'ଣ ହଉଛି ନା, ପହରଦିନ ଜରି ଯେତେବେଳେ ଭାଙ୍ଗିଦେଲେ, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ପିଟାପୁଟି କଲେ। ଆଉ
ଏଇ ଯୋଉ ଆପଣଙ୍କର ଜରି କିମ୍ବା ତମ୍ବୁ ଉଠେଇ ଦେଇଥିଲେ କହୁଛନ୍ତି, ଏନେଇକି ଆପଣଙ୍କର ଲିଖିତ ଅଭିଯୋଗ ଦେଇଥିଲେ କୋଉଠି?
ହଁ, ଥାନାରେ କାଲି ଦେଇଥିଲୁ ଆମେ ଲିଖିତ ଅଭିଯୋଗ। ଆମ ଲୋକମାନଙ୍କୁ ଭାଷା ଖରାପ କରିଥିଲେ, ଆମର ଭିଡିଓ ମଧ୍ୟ ଅଛି। ଭାଷା ଖରାପ କରି ଗାଳି ଗୁଲଜ, ଆମ ସେକ୍ରେଟାରୀ ଜାତି ଫାତି ଉଠେଇ ଗାଳି ଦେଇ ଗୁଲଜ କରିଥିଲେ ଆଉ ପିଟିଥିଲେ ବି। ଆଉ ଆଜି, କାଲି ଆମେ ଏଫଆଇଆର ଦେଇଥିଲୁ। ଆଜି ସକାଳେ କଣ ହେଲୁ ନା, ଆମେ ଯେତେବେଳେ ଗଲୁ ହଉଛୁ ସେଠି ମିଟିଂ କରି, ଆଜି ଆମେ ଚଣ୍ଡୀ ମନ୍ଦିରରେ ସଫେଇ ସାରି ଯେତେବେଳେ ସେଠି ମିଟିଂ କରିବାକୁ ଗଲୁ, ତ ଆମ ବାଡ଼ରେ ଯୋଉଟା ଆମେ ତାଟି କରିଥିଲୁ, ସେ ତାଟିରେ ସେମାନେ କଣ୍ଟା ଭିଡ଼ି ଦେଇଥିଲେ। ଆମେ ସେ କଣ୍ଟା ଆମ ସ୍ୱେଚ୍ଛାସେବୀ ସଂଗଠନ ଖୋଲିଲା ବେଳକୁ ସେମାନେ ଆମକୁ, ମାନେ ସ୍ୱେଚ୍ଛାସେବୀ ସଂଗଠନ ଲୋକମାନଙ୍କୁ ପିଟାପୁଟି କଲେ ଆଉ।
ଆଚ୍ଛା, ଏଇ ଯୋଉ ଆଜି ଯୋଉ ପିଟାପୁଟି କଲେ, ଏ ନେଇକି ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି କି?
ହଁ, ଆଜି ଏବେ ଆମେ ଅଛୁ, ଆଇସ୍କୁ ଦେଇକି ଯିବୁ। ଆମେ ସକାଳ ପୂରୁ ଆସିକି ଅଛୁ ପ୍ରାୟ ସ୍ୱେଚ୍ଛାସେବୀ ସଂଗଠନର ସବୁ ମେମ୍ବର। ଆଉ ସେମାନେ ହେଲେ ମାନେ ଯୋଉମାନେ ପିଟାପୁଟି କଲେ ସେ ହେଲେ ବାବୁଲା ବିଶ୍ୱାଳ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁ, ଆଉ କାଳିଆ ପାତ୍ର ଆଉ ମହେଶ୍ୱର ସେଠୀ।
ଆପଣଙ୍କର ମାନେ ସଂଗଠନ ତରଫରୁ କଣ ଦାବି ରହୁଛି ଆର, ମାନେ କଣ ଆପଣ ଚାହୁଁଛନ୍ତି?
ଆମର ଚାହୁଁଛେ ଆମକୁ ନ୍ୟାୟ ମିଳୁ। ଯେହେତୁ ଆମେ ସରକାରୀ ମାନେ କାମ ଗୁଡା କରୁଛୁ, ଯେହେତୁ ଆମେ ଯାଇକି ସଫା କରୁଛୁ, ମାନେ ଲେଡିଜକୁ ଯୋଉ ପ୍ରାଧାନ୍ୟ ଦିଆହଉଛି, ମାନେ ନାରୀମାନଙ୍କୁ, ତ ଆମେ ସେଇ ନାରୀମାନଙ୍କ ସଂଘ କରିଛୁ। ଆମେ ଚାହୁଁଛେ ଆମେ ଯଦି ସବୁ ସରକାରୀ କାମ ଗୁଡା କରୁଛେ, ତାହେଲେ ଆମେ କ'ଣ ଆମେ ଗୋଟେ ମିଟିଂ କରିପାରିବାନି ସରକାରୀ ଜାଗାରେ? ତ ଆମକୁ ନ୍ୟାୟ ମିଳୁ, ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ଧନ୍ୟବାଦ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।